ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ବାହାରି ସାରିଲିଣି, ଯାଉଛି ଗୋଟେ ଜାଗାକୁ। ତ କହିଦେଉଛି ମୁଁ କେଉଁଠିକି ଯାଉଛି। ଏବେ ଆସି ବର୍ତ୍ତମାନ ଦେଖନ୍ତୁ, ସମୟ ସକାଳ 7:30 ହେଇସାରିଲାଣି। ଆଉ ମୁଁ ଏବେ ଯାଉଛି ପୁଅର ସ୍କୁଲ ଠିକି। ଆଜି ତ ଯେହେତୁ ଫାଷ୍ଟ ସ୍କୁଲ, ତ ତା ସାଙ୍ଗରେ ହିଁ ଯିବାକୁ ପଡ଼ିବ। ତ ଇଏ ବି ନାହାନ୍ତି, ସାର୍ ବି ନାହାନ୍ତି। ସାର୍ ଯାଇଛନ୍ତି ତାଙ୍କ ସୋନପୁର ପଳାଇଛନ୍ତି। ଘରେ ବି କେହି ବି ନାହାନ୍ତି, ବାପା ବି ତାଙ୍କ କାମରେ ଯାଇଛନ୍ତି। ଆଉ ବୋଉ ବି ସହଜ ଭୁବନେଶ୍ୱର ଆସିନାହାନ୍ତି, ଆଜି ହିଁ ଆସିବେ। ତ ମୁଁ ଏବେ ପୁଅକୁ ନେଇକି ସ୍କୁଲ ଠିକି ଯାଉଛି ତାର। ଆଉ ଆସିଲା ଆସିକୁ ସେ ଖରା ଦ୍ୱିପହର ଖରା ହେଇଯିବ। ଆଉ ପାଗ ବି ଆଜି ଭଲ ଅଛି। ଦେଖନ୍ତୁ, ପାଗ ବି ଆଜି ଭଲ ମସ୍ତ ଅଛି। ଏତେ ବି ଖରା ବି ହେଇନି। ଦେଖାଯାଉ କ'ଣ ହେଉଛି। କି ମେସେଜ୍ କ'ଣ ପଠେଇଲେଣି, ତ ଛାଡ଼ନ୍ତୁ। ଆଉ ସକାଳ 8ଟାରୁ ଉଠିବା ପିଲା ସକାଳ 6ଟାରେ ଉଠି ଖାଇକି ସିଏ ଦେଖନ୍ତୁ ଶୋଇଛନ୍ତି ଏଠି ଖଟ ଉପରେ। ଆଉ ତାକୁ ଯାଉଛି ଜଲ୍ଦି ଜଲ୍ଦି ଫଟାଫଟ, ଯେହେତୁ ଫାଷ୍ଟ ସ୍କୁଲ, ଲେଟ୍ କାହିଁ ହେବ, ତାକୁ ଜଲ୍ଦି ଜଲ୍ଦି ରେଡ଼ି କରିବି। ମୋର ବି କାମ ଦାମ ଆଜି 4ଟାରୁ ଉଠିକି ସବୁ କାମ ଦାମ ସବୁ ସରିସାରିଣି। ଆସିଲି ରୋଷେଇ କରିବି। ରୋଷେଇ କିଛି ବି କରିନି। ରୋଷେଇ ସାରାକୁ ବିଲକୁଲ ପସନ୍ଦ, ଟିକେ ଚାହା ପିଇ ଦେଇକି ହିଁ ଯାଉଛି। ତ ଚାଲନ୍ତୁ, ଫଟାଫଟ ତାକୁ ଉଠେଇଦେବ। ଉଠି ଉଠି ମୁଁ ରେଡ଼ି କରିସାରିଲିଣି, ତାକୁ ଯାଉଛି। ଏ ବାବୁ, ଉଠୁ, ଯିବା, ଉଠୁ, ଉଠୁନ, ଉଠୁ। ଚାଲ, ସବୁ ଠାକୁରଙ୍କ କବାଟ ଖୋଲ ନା। ହଁ, କବାଟ ଖୋଲିଦିଅ। ନମ ହେଇଯା ଠାକୁରଙ୍କ ଆଜି। ପୁରା ମୁଁ ଲାଇନ୍ ଲଗେଇ ଦଉଛି। ଗୋଟେ ଫ୍ୟାନ୍ ଅଛି। ଠାକୁରଙ୍କ ନମ ହେଇଯା, ଠାକୁରଙ୍କ ନମ ହେଇଯା। ଆଜି ତ ଫାଷ୍ଟ ସ୍କୁଲ। ଗୁଗୁ ଦେଖ, ନମ ହେଇଯା, ନମ ହେଇଯା। ତ ଗୁଗୁ ଦେଖନ୍ତୁ, ଠାକୁରଙ୍କର ଆସି ନମ ହେଇଛି। ତ ପାଠ ଦିଅ, ବୁଦ୍ଧି ଦିଅ, ଫାଷ୍ଟ ସ୍କୁଲ କହିଦିଅ। ଭଲ ନମ ହେଇଯାଅ, ହାତ ଯୋଡ଼ିକି ନମ ହେଇକି ପଳେଇ ଆସ। ନମ ହଉନ ହାତ ଯୋଡ଼ିକି। ଚାଲ, ଘରେ ଆଜି କେହି ନାହାନ୍ତି, ସମସ୍ତଙ୍କ ଘରେ ପ୍ରଣାମ ହେଇଥାନ୍ତା ନହେଲେ। ତମ ଠାକୁରଙ୍କର ଗୁଗୁ ଆସି ନମ ହେଇଗଲା। ତମେ ବାହାରିଲୁ, ସବୁ ଲାଇଟ୍ ସବୁ ଅଫ୍ କରିଦେବୁ। ଚାଲ ଚାଲ ଚାଲ। ଆରେ, ତୁ କୋଉ ଚପଲ ପିନ୍ଧିକି ଯିବୁ? ତୁ କୋଉ ବ୍ୟାଗ୍ ନେଇକି ଯିବୁ? ବାବା, 5 ଟଙ୍କା କୋଉଠି କି? ଛିଟା ପଡ଼ିବ। ଟାଇଟ୍ ହେଇଗଲା। ତୁ କହୁଛି ଆଉ ଟିକେ ବଡ଼ ସାଇଜ୍ ଆଣେ, ତୁ ତ କହିଲୁ ଛୋଟ ଛୋଟ ହେଉଛି ବୋଲି। କଣ ହେଲା? ଟାଇଟ୍ ଟାଇଟ୍ ହଉଛି ହେଲା। ଆଉ ପକେଇଦେଲେ ଢିଲା ହେଲେ ଟିକେ ଭଲ ଲାଗିବ। ଅଧ କିଲୋ କହୁଛନ୍ତି ତ? ABC ନେବୁ। ତ ଦେଖନ୍ତୁ, କୁକୁ ଠକି ଦେଇକି ପଳେଇ ଆସିଲା, ଆଜି ରହିଲାନି। ସେଥିପାଇଁ ତା ମିସ୍ ତାକୁ ଛାଡ଼ିଦେଲେ, କହିଲେ ଯା, ଆଜି ଦିନଟା ତାକୁ ରିଲାକ୍ସ ଦିଆଯାଉ। ଆଜି ଦିନଟା ଆମେ ମା ପୁଅ ବର୍ଷାରେ ଓଦା ହେଇକି ଆସିଲୁ, ଟିକେ ଟିକେ ଝୁପ୍ ଝୁପ୍ ହେଉଥିଲା, ଆଉ ସେ ଟିକେ ଓଦା ହେଇଯାଇଛି। ତ କାହିଁ କାନ୍ଦିଲୁ କ'ଣ ପାଇଁ? ଆଜି ଟିକେ ପାଠ ପଢ଼ିଲେ ହେଇଥାନ୍ତା ନା। ତ ଯେହେତୁ ଫାଷ୍ଟ କାହାକୁ ଚିହ୍ନିନି ଜାଣିନି ଟିକେ, ସେଥିପାଇଁ କାନ୍ଦା କାନ୍ଦ ଟିକେ ହେଇଗଲା। ଆଉ ଆସିକି ଏବେ ଜଷ୍ଟ ଆମେ ଘରେ ପହଞ୍ଚିଲୁ। ଓହୋ, ତ ଆମେ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲୁ।
ସେ 10ଟା ହେଇଗଲାଣି। ଟିକେ ମାର୍କେଟିଂ ମା ପୁଅ କରିକି ଆସିଲୁ। ଆଜି ଯେହେତୁ ବୁଧବାର ଅଛି, ତ ଟିକେ ଆମିଷ ଆଣିଲୁ, ମାଛ ଆଉ ଆଳୁ ପିଆଜ। ଘରେ କିଛି ବି ନଥିଲା। ବାବୁ, ତ ବିସ୍କୁଟ ଏଇଠି ଅଛି, ଖାଇଦେ ବାବୁ, ନେ। ଏଇଠି ଫୁଲେଇ, ତୁ ଏଇଥିପାଇଁ ଘରକୁ ଆସିଥିଲୁ ନାଇଁ? ଏ ଫୁଲେଇ ହବ ବୋଲି। ଧର, ବିସ୍କୁଟ ଖାଇଦେବୁ। ତ ସେ ନଟଙ୍ଗୀ ଡ୍ରାମା ବେଶ ପିଲାଟା ବହୁତ। ତ ମାଛ ଟିକେ କିଣିକି ଆଣିଲି, ମାଛ ଟିକେ ଖାଇ ପୁଅ ପାଇଁ କରିବି। ଆଉ ଦେଖନ୍ତୁ ପରିବା ଯେଉଁ ରେଟ୍ ହେଲାଣି, ଟିକେ ପରିବା ଦୋକାନରେ ଟିକେ ପଳେଇଥିଲି। ଆଳୁ ଏକାଥରେ 2.5 କିଲୋକୁ 60। ଆଉ ପିଆଜ ଆଣିଛି, ଆଳୁ ପିଆଜ, ମାଛ, ତେଲ ସବୁ ଆଣିକି ଆସିଲି। ଏବେ ଯାଉଛି, ହଁ ଯାଉଛି। ଏବେ ଯାଉଛି କ'ଣ କରିବି ନା, ଏବେ ଯାଉଛି ଟିକେ ଭଜା ଭଜି କରିଦେଇ ମାଛ ଭାଜିଦେବି। ଆଉ ଭାଜିକି ଟିକେ ପଖାଳ ଖାଇଦେଇକି ଭାତ ବସେଇବି। ଭୋକ ବି ଜୋରସେ ଲାଗିଲାଣି, କିନ୍ତୁ ସକାଳୁ ଟିକେ ଚାହା ମୁଁ ଟିକେ ଖାଇଥିଲି ଆଉ ବାଟରେ ଟିକେ ଚାହା ପିଇଥିଲି। ତ ଯାଉଛି ଟିକେ ଖାଇଦେବା। ବର୍ଷା ଟିକେ ମଣିଷ ଓଦା ହେଇଗଲା ଆଜି। କିଛି ପାଠ ପଢ଼ିଲାନି ପିଲା। ତୁ କାଲିଠୁ ସ୍କୁଲକୁ ଯିବୁ କି ନାଇଁ କହ ଆଗେ। ମୁଁ ଭିଡ଼ିଓ କରୁଛି, କହ ସମସ୍ତଙ୍କୁ, ପ୍ରମିସ୍ କରେ, କାଲି ତୁ ସ୍କୁଲକୁ ଯିବୁ କି ନାଇଁ? କାଲି ସ୍କୁଲକୁ ଯିବୁ କି ନାଇଁ? ଖାଲି ଫୁଲେଇ ଷ୍ଟାଇଲରେ ଅଧିକ ମାଷ୍ଟର। ତୁ କହ, କାଲି ସ୍କୁଲ ଯିବୁ ନା ନାଇଁ? ସ୍କୁଲ ଯିବା କି ନାଇଁ କହ ଆଗ। ଯିବାଟା ସ୍କୁଲ କାଲି? ସ୍କୁଲ ଯିବାଟା କାଲି?
ମମି।
ହଁ?
ସେ ତ ଟୋପି ନଉ କି ଟୋପି ନେଇ ଯାଇଥିଲେ, କୁଆଗଲା?
କୋଉ ଟୋପି?
ଏଇ ଯୋଉ, ହଁ, ଏଇ ଯୋଉ ବ୍ୟାଗ ପିନ୍ଧି ନୁହଁ କି, ଆଖି ଥିଲା ଏଇଠି ଗୋଟେ, ଏ ଟିକେ ଆଖି ହେଲେ କାଇଁ?
କ'ଣ ଚଷମା?
ହଁ।
ଚଷମା ବ୍ୟାଗରେ ଅଛି।
ବ୍ୟାଗରେ ନାଇଁ।
ଆଉ?
ଚଷମା ନୁହଁ।
ଆଉ?
ଆଗରେ ଯୋଉ
ବ୍ୟାଗରେ ଆଖି ଏଟା, ସେଇଟା ତୋର ଆଉ ଗୋଟେ ବ୍ୟାଗରେ ଅଛି। ସେଥିରେ ଆଉ ଗୋଟେ ବ୍ୟାଗ, ତ ଦିଟା ବ୍ୟାଗ।
ଆରେ ନାଇଁ, ହେଇଟା ନୁହଁ, ତା ଆଖି, ତା ଆଖି, ତା ଆଖି ଗଲା।
କାହା ଆଖି?
ଏଇ ଆଖି।
ଆର ଆଖି ନଥିଲା ବ୍ୟାଗରେ।
କୁଆଡ଼େ ଗଲା?
ତାର ନଥିଲା। ସେଇ ବ୍ୟାଗରେ କେବଳ ଆଖି, ଏଇ ବ୍ୟାଗରେ ଆଖି ନାହିଁ।
ସେ କୋଉଠି ପଡ଼ିଲା?
ହୁଁ।
ସେ କୋଉଠି ପଡ଼ିଲା?
ସିଏ ଗୋଟେ ବାଟରେ ପକେଇଦେଲୁ ତୁ ଛିଣ୍ଡେଇକି। ଏ ହେ, ତୁ ସବୁ ଆଣିଲୁ, ଫିତା ଗୋଟେ ଆଣିପାରିଲୁନି। ଛେ, କଲର ଫିତା ଗୋଟେ ଆଣିଦେବା।
କୋଉ ଫିତା?
ଫିତା, ବେକରେ ଗୋଟେ ଫିତା ଆଣିଥାନ୍ତେ। ତ ଚାଲନ୍ତୁ, ପେଟରେ ଚୁଆ ଦୌଡ଼ିଲାଣି, ଖାଇଦେବା ଆଗ। ଖାଇସାରିଲା ପରେ ଯାହା ରୋଷେଇ କରିବା। ରୋଷେଇ କରିବାକୁ ନହେଲେ ଲାଇନ୍ ପଳେଇବ, କିଛି ବି କାମ କରିହେବନି। ଯେହେତୁ ଆଜି ବର୍ଷା ହେଉଛି, ଆଉ ଚୁଲିକି ଯିବାନି।
ଚୁଆ ନା କି ଏଠି ଗୋଟେ ତଳୁ ଯାଇଲା, ଉପରକୁ ଯାଇଲା, ତଳକୁ ଯାଇଲା, ଉପରକୁ ଯାଇଲା।
ତ ଚାଲ, ପେଟରେ ଭୋକ ଥିଲେ ପେଟରେ ଚୁଆ କାମୁଡ଼ିଦଉ। ଧନ, ବିସ୍କୁଟ ଖାଇଦେ, ବିସ୍କୁଟ ଖାଇ ପାଣି ପିଇଦେ। ଓ।
ତୁ ତ ଏଇ ଯୋଉ ଗଳି ଗଳି ଗଲେ ଏଇଠି ଯାଉନି, ଏଇଠି ଯାଉଛି। ଏଇଠି ଯାଇକି ହାତରେ ହାତରେ ପଡୁଛି ଆଉ ଗୋଲ ଗୋଲ କରୁଛି, ଇଆଡ଼େ ଯାଉଛି ଚୁଡ଼ି ଉପରେ, ଏଇପଟେ ଏ ଯୋଉ ତୋ ମୁହଁ ଉପରେ ଯୋଉ ଆ ଖାଉଛୁ, ସେଇଟା ଯାଉଛି ତୋ କାନରେ।
ଆଉ ଗୋଟେ ଆବାଜ ଦେଲେ, ବଡ଼ ଆବାଜ ଦେଲୁ।
ଆଉ ଏଇ ଗୋଟେ ଆଖିରେ, ତୋ ଆଖିରେ ଯଦି ଯାଉ, ତୋ ଆଖିରେ ଯଦି ଯାଉଛି, ହଁ, ଏମିତି ନା ବାଳ କରିଦଉଛି ଆଉ ଚାଲୁ।
ତୁ କାଲିଠୁ ସ୍କୁଲ ଯିବୁ ନାଇଁ କହ ଆଗ। କାଲି ପାଠ ପଢ଼ିବୁ କି ନାଇଁ? ମୁଁ ଭିଡ଼ିଓ ପ୍ରମିସ୍ କରୁଛି, ପୁରା ପ୍ରମିସ୍ କରି କହ। କାଲିଠୁ ମମି ମୁଁ ସ୍କୁଲ ଯିବି କହିଦିଅ। କାଲିଠୁ ସ୍କୁଲ ଯାଇ ପାଠ ପଢ଼ିବ, ପ୍ରେୟାର କ୍ଲାସ୍।
ଏଇଟା କଣ?
ଏଇଟା ବାବାର କିଟ୍ ବ୍ୟାଗଟା।
କିପିଟା କଣ କରିବେ?
ବାବା ବ୍ରସ୍ ଫ୍ରସ୍ ରଖିବେ, କିନ୍ତୁ ସେଟା ଛିଣ୍ଡି ଯାଇଛି, ତ ସଫା ପଥର ଦେଇକି ପଳେଇଛନ୍ତି। ତ ଟିକେ ଟିକେ ନାକୁ ମୁଁ ଭିଡ଼ିଓ ଜଷ୍ଟ ଅଳ୍ପ କଲି, କାହିଁକିନା ସେ ଯେହେତୁ କାନ୍ଦିବ ବୋଲି ମୁଁ ଭିଡ଼ିଓ କଲିନି, ଭିତରକୁ ଗଲିନି ତ।
ଏଇଟା କାଉ ଲେଖା ହେଇଛି, ଏଇଟା ଭିତରେ କଣ ରସ ଛେପ ଫୋପ ଫୋପାଡ଼ି ହେଇଛି।
ହଁ, ଫୋପାଡ଼ି ଦେବା। ତ ସେଥିପାଇଁ ଟିକେ ନାକୁ ଭିଡ଼ିଓ ଜଷ୍ଟ କରିଥିଲି। ତ ସେଠି ଖାଲି ପ୍ରେୟାର କ୍ଲାସ୍ ଠିଆ ହେଇଥିଲା, ଆଉ ତାପରେ ରହିଲାନି।
ଫୋପାଡ଼ି ହେଇଛି।
ମୁଁ ଟିକେ ଲୁଚିକି ଠିଆ ହେଇଥିଲି, କିନ୍ତୁ ତାଙ୍କ ମିସ୍ଙ୍କ ଆଗରେ କାନ୍ଦିଲା ପରେ ସେଥିପାଇଁ ତ ମିସ୍ ଛାଡ଼ିଦେଲେ। କହିଲେ ଦିନେ 2 ଦିନ ଟିକେ ଏପଟ ସେପଟ ହେବ, ତାପରେ ସେ ରେଗୁଲାର ହିଁ କ୍ଲାସ୍ କରିବ। ଆଉ ବାବୁ, ତୁ କାଲିଠୁ କ୍ଲାସ୍ କରିବୁ ତ?
କ୍ଲାସ୍ କରିବି।
କାଲିଠୁ କ୍ଲାସ୍ ହବ ତ? ଆଉ କାଲିଠୁ ଅଧାରେ ଆସିବୁନି ଆଉ। ମମି ନଥିବ, ମମି ପଳେଇ ଆସିବ ଘରକୁ। ଚାଲନ୍ତୁ, ତାକୁ ବୁଝେଇଦେଲି। ତ ସେ ଟିକେ ଏବେ ଆସିକି କଣ ଖାଇଦେବ, ତାପରେ ମୁଁ ଯାଉଛି ପଖାଳ ଗୋଟେ ଖାଇଦେବି। ଖାଇଦେଲା ପରେ ହଁ। ତ ମୋ ରୋଷେଇ କମ୍ପ୍ଲିଟ୍ ହେଇସାରିଲା ସ୍କୁଲରୁ ଆସିକି ପୁଅର। ଦେଖନ୍ତୁ, ଏଇଠି ମୁଁ ଭାତ ଆଉ ଆମ୍ବ ଆଉ ଟିକେ ମାଛ ତରକାରୀ। ମାଛ ମଞ୍ଜି, ମାଛ ଭଜା ସବୁ କମ୍ପ୍ଲିଟ୍ ହେଇସାରିଲାଣି ମୋର। ଯେତେବେଳେ ଲେଟ୍ରେ ରୋଷେଇ ହେଲା, ତ ଆସି ଗୋଟେ ହେଲାଣି। ଆଜି ଭାତ, ମାଛ, ଆମ୍ବ, ପାମ୍ପଡ଼ ଲଗେଇ ଖାଇଦେବୁ। ଚାଲନ୍ତୁ, ପୁଅକୁ ଆଗ ଖୁଆଇଦିଏ। ମୁଁ ତ ପଖାଳ ଗୋଟେ ଖାଇଛି, ଯାଉଛି ପୁଅକୁ ଆଗ ଗୋଟେ ଖୁଆଇଦେବି। ଚାଲନ୍ତୁ ବାବୁ, ଯା କେତେ ବସନ ବସ, ଆସିଲେ ଦେବ, ଆସିଲେ ଦେବ, ଭାତ ନେଉଛୁ, ଖୋଲିଦିଏ ଏଇଟା।